This video is powered by Prince Hotel and Restaurant.
Jharsuguda ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ବେଲପାହାଡ଼ ପୌର ସଫେଇ କର୍ମଚାରୀ। ବୃଦ୍ଧି ହୋଇଥିବା ଦରମା ପ୍ରଦାନକୁ ନେଇ ଦେଲେ ଦାବିପତ୍ର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଅଞ୍ଚଳରେ ଠିକା ସଫେଇ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଝାରସୁଗୁଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନିଜ ଅଧିକାର ପ୍ରଦାନ କରାଯାଉ ବୋଲି ଦାବି ଜଣାଇଛନ୍ତି। ସଫେଇ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ବୃଦ୍ଧି ଟଙ୍କା ମିଳିନାହିଁ। ଏହା ସହିତ ସଫେଇ କର୍ମଚାରୀଙ୍କୁ ପୌର ପରିଷଦ ପକ୍ଷରୁ କୌଣସି ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଉ ନାହିଁ। ତେବେ ସଫେଇ କର୍ମଚାରୀମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ବୃଦ୍ଧି ହୋଇଥିବା ଦରମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ବୋଲି ଶ୍ରମ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ପୂର୍ବରୁ ମଧ୍ୟ କର୍ମଚାରୀମାନେ ବେଲପାହାଡ଼ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, କିନ୍ତୁ ପୌର ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସଫେଇ କର୍ମଚାରୀମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। Bureau report, viral Jharsuguda.
Sunita Behera. ଆମର୍ ଦରମା ବଢ଼ିଛେ, ଆମ୍କେ ବଢ଼େଇ କରି ନାଇଁ ଦେଇ, ସେଥିର୍ଲାଗି ଆମେ ପଚରାବାର୍ ଲାଗି ମ୍ୟାଡ଼ାମ୍କୁ ଆସିଛୁଁ। ଆମେ ମ୍ୟୁନିସିପାଲିଟି ସୁଇପର୍ କାମ କରସୁଁ।
କେନ୍ ମ୍ୟୁନିସିପାଲିଟି?
ବେଲପାହାଡ଼ ମ୍ୟୁନିସିପାଲିଟି ନେ।
କାଣା ଅସୁବିଧା କାଣା ହଉଛି?
ଆମର୍ ଇଲେକ୍ସନ୍ ଆଗରୁ ଆମେ ଷ୍ଟ୍ରାଇକ୍ କରିଥିନୁ 3 ଦିନ ଯାକର। ଷ୍ଟ୍ରାଇକ୍ ଥି ଖାଲି କହିଥିନୁ ଯେ ଆମର୍ ପଇସା ବଢ଼ିକରି, ଆମର୍ ଅଫିସିଆଲି ସେନେ ଅଛନ୍, କାମ କରସନ୍, ଆମେ କଣ୍ଡକ୍ଟ୍ରି ଲେବର୍, ଅଫିସିଆଲିକୁ ପଇସା ମିଲିଥିଲା, ବଢ଼ିଛି ଯେନ୍ ପଇସାଟା ବେଲେ ଆମେ ଯେତେବେଲେ ସୋର୍ ପାଇନୁ ବେଲେ ଅଫିସିଆଲି ଲୋକକୁ ପଇସା ମିଲିଛେ ବେଲେ ଆମର୍ କଣ୍ଡକ୍ଟ୍ରି ଲେବର୍କୁ କେନ୍ତା ପଇସା ନେଇ ମିଲବାର୍ କହିକରି ଆମେ ଷ୍ଟ୍ରାଇକ୍ କରିଥିନୁ 3 ଦିନ। ଷ୍ଟ୍ରାଇକ୍ କରିଥିନୁ ବେଲେ ଆମର୍ ଇଓ ମ୍ୟାଡ଼ାମ୍ କହିଥିଲେ ଯେ ଇଛେନ୍ ଇଲେକ୍ସନ୍ ଚଲୁଛେ, ଇଲେକ୍ସନ୍ ସର୍ବା ବେଲେ ତମର୍ ପଇସା ପତର୍ ଆମେ ଦେମୁ କହିକରି କହିଥିଲେ। ଇଲେକ୍ସନ୍ ସର୍ଲା ବେଲେ ଆମେ ଯାଇଥିନୁ ମ୍ୟାଡ଼ାମ୍ ନିକେ, ମ୍ୟାଡ଼ାମ୍କୁ ପଚରାନୁ, ମ୍ୟାଡ଼ାମ୍, ଇଲେକ୍ସନ୍ ବାଦ ତ ଆମର୍ ପଇସା ପତର୍ ଦେମି କହିଥିଲେ, ଆଉ କେନ୍ତା ପଇସା ପତର୍ ଆମର୍ ନାଇଁ ମିଲ୍ଲା, ଆରୁ ପଇସା ନାଇଁ ମିଲ୍ଲା ବେଲେ କେନ୍ତା କରବେ କହିକରି କହିଲେ। ବେଲେ ମ୍ୟାଡ଼ାମ୍ କହିଲେ ଯେ ଆମ୍କେ ତମର୍ କିଛି ଲେଟର୍ ନେଇ ଆସବାର୍ ତାଲି, ଆରୁ ତମର୍ ଠିକାଦାର ଆମ୍କେ କ୍ଲେମ୍ ନାଇଁ କରବାର୍ ତାଲି, ଆର୍ କେନ୍ତା ପଇସା ଦେମୁ? ତମର୍ ଠିକାଦାର କ୍ଲେମ୍ କରବା ବେଲେ ଆମେ ପଇସା ଦେମୁ କହିକରି କହିଲେ। ବେଲେ ଆମେ କହିନୁ କି ମ୍ୟାଡ଼ାମ୍, ତାକୁ ଟିକେ କହିକରି କରେଇ ଦଉନ୍, ଆମର୍ ପଇସାଟା ଆମ୍କେ ଦିଲେଇ ଦଉନ୍ କହିକରି କହିନୁ ଇଓ ମ୍ୟାଡ଼ାମ୍କେ। ବେଲେ ଇଓ ମ୍ୟାଡ଼ାମ୍ କହିଲେ ଯେ ଠିକ୍ ଅଛେ, ଆମ୍କେ ଦିନେ ଟାଇମ୍ ଦଉନ୍, ଆଉ ଦିନେ ଭିତରେ ଆମେ ତମର୍ କଥା ଫାଇନାଲ୍ କର୍ମୁ ସବୁ କହିକରି କହିଲେ। ବେଲେ ଦିନେ ଆମେ ଦେଖନୁ, ତାର୍ ଆର ଦିନକା ଫେର୍ ଗନୁ। ଫେର୍ ଗନୁ ବେଲେ କହିନୁ, ଗନୁ ବେଲେ ମ୍ୟାଡ଼ାମ୍ ନାଇଁ ଥାଇ, ମ୍ୟାଡ଼ାମ୍ ଛୁଟିରେ ଥିଲେ। ବେଲେ ସୌମ୍ୟ ସାର୍ ଥିଲେ, ସୌମ୍ୟ ସାର୍କୁ କହିନୁ ବେଲେ ସୌମ୍ୟ ସାର୍ କହିଲେ ଯେ ତମ ଠିକାଦାର 2 ବଜଲେ ମୁଇଁ ସବୁ କ୍ଲିୟର୍ କରିପାରମି କହିକରି କହିଛେ। ବେଲେ ଆମେ କହିନୁ କି ଠିକ୍ ଅଛେ, ସନ୍ ତକ୍ ଆମ୍କେ କ୍ଲିୟର୍ କରବ କହିଥିଲୁ। ଆମ୍କେ ସନ୍ ତକ୍ ଆମ୍କେ ଫୋନ୍ ଫାନ୍ କିଛି କ୍ଲିୟର୍ ନାଇଁ କଲେ। ବେଲେ ସକାଲେ କା ଆମେ ଆମର୍ କାମ୍ ବନ୍ଦ କରି କରି ଆମେ ଲେବର୍ କଲେକ୍ଟର୍ ନିକେ ଆସିଛୁଁ କି କେନ୍ତା ତମେ ଚିଠି ନାଇଁ କଲେ କି କାଣା ବୋଲିକରି ଆମ୍କେ ପଚରାବାର୍ ଲାଗି ଆମେ ମ୍ୟାଡ଼ାମ୍ ଫୋନ୍କେ ଆସିଛୁ।
ସମାରୁ ବେହେରା, ବେଲପାହାଡ଼ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଠିକାଦାର ଅଣ୍ଡର ଆଡ଼ୁ ଆସିଛୁଁ। ଏବେ ଆମେ ଲେବର କଲେକ୍ଟର ପାଖକୁ ଆସିଛୁଁ ଏମିତି ଯେ ଆମର୍ ପଇସା ଯେନ୍ ବଢ଼ିଛେ, ଆମକୁ ସେ ପଇସାଟା ମିଲବାର୍ ନାଇଁ। ସେଥିଲାଗି ଆମେ ଲେବର କଲେକ୍ଟର ଆଜ୍ଞା ଘରକୁ କିଛି ତାକର୍ ପାଖେ ପଚରାବାର୍ ଲାଗି ଆସିଛୁଁ ଯେ ଆମର୍ ଯେନ୍ ପଇସା ମିଲିଛେ କି ନାଇଁ ମିଲିଛେ, ସେ ଜିନିଷଟା ଆମେ ତାକର୍ ପାଖକୁ ସେଥିଲାଗି ଆମେ ଆସିଛୁଁ। ତାହାକୁ ପଚାରିକିରି କିଛି ଆମର୍ ଜିନିଷ ଜାନବାର୍ ଲାଗି ଚାହୁଁଛୁ। ସେଥିଲାଗି ଆଜି ତାକର୍ ପାଖକୁ ପହଞ୍ଚିଛୁଁ। ଆମକୁ 452 ଟଙ୍କା ରେଟ୍ ମିଲବା କଥା, ପହେଲାରୁ 352 ଟଙ୍କା ମିଲୁଥିଲା, ଏବେ 452 ଟଙ୍କା ବଢ଼ିଛେ, ସେ ରେଟ୍ରେ ଆମକୁ ପଇସା ମିଲୁନାହିଁ। ତାକୁ କିଛି ପଚରାବାର୍ ଲାଗି ଆଇଛୁଁ ଯେ ଆପଣ ସେ ଆମର୍ ମ୍ୟୁନିସିପାଲିଟିକେ ଚିଠି କରିଛନ୍ କି ଠିକାଦାରକେ କରିନାହିଁ। ସେ କହୁଛେ ଯେ ଲେବର କଲେକ୍ଟରନୁ ଚିଠି ନା ଆସିଲେ ମୁଇଁ କିଛି ପଇସା କଡ଼ି କିଛି ଦେଇପାରିବି ନାହିଁ ବୋଲି ଠିକାଦାର କହୁଛନ୍। ଏଛେନ୍ ଆଜ୍ଞା କାମ ତ ବନ୍ଦ ରଖିଛୁଁ, କାମ ଆଜୀବନ କରି କାମ ବନ୍ଦ ରଖିଛୁଁ। ଜବ ତଲକ ତକ୍ ଆମର୍ ମାଙ୍ଗ ପୂରଣ ନାଇଁ ହେବା, ତବ ତଲକ ତକ୍ କାମ ବନ୍ଦ ରହେବା sir.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.